ଏ ବର୍ଷର ରେଜଲ୍ଟ 70.21% ରହିଛି, ଅର୍ଥାତ୍ ଗତ ବର୍ଷଠାରୁ କମ୍ ରହିଛି ରେଜଲ୍ଟ। ଯାହା ଆଶା କରାଯାଉଥିଲା ଯେ ଗତ ବର୍ଷ ଅପେକ୍ଷା ଅଧିକ ହେବ, ସେ କଥା ଦେଖିବା ପାଇଁ ମିଳିନି। ଗତ ବର୍ଷଠାରୁ କମ୍ ରହିଛି। 70.21% ପିଲା ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 25,339 ଜଣ ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ 24,121 ଜଣ ଏ ବର୍ଷ ପାସ୍ କରିଛନ୍ତି। ପୂର୍ବବର୍ଷ ତୁଳନାରେ ଉଭୟ ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀରେ ସଂଖ୍ୟା ଅଧିକ ରହିଛି, ଏକଥା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପୂର୍ବବର୍ଷ ଅର୍ଥାତ୍ 2019ରେ 20,806 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ଏ ବର୍ଷ 25,339 ଜଣ ଫାର୍ଷ୍ଟ ଡିଭିଜନରେ ଅଛନ୍ତି। ଗତ ବର୍ଷ 23,904 ଜଣ ଦ୍ୱିତୀୟ ଶ୍ରେଣୀ ବା ସେକେଣ୍ଡ ଡିଭିଜନ ଥିଲେ, ଏଥର ତାହା 24,121କୁ ବୃଦ୍ଧି ପାଇଛି। ଏବଂ ଗତ ବର୍ଷ 60 ଜଣ ପିଲା 90%ରୁ ଅଧିକ ମାର୍କ ରଖିଥିଲେ। ଏ ବର୍ଷ କିନ୍ତୁ 137 ଜଣ, 137 ପିଲା 90%ରୁ ଅଧିକ ମାର୍କ ରଖିଛନ୍ତି। ଗତ ବର୍ଷ ଅପେକ୍ଷା ଏ ବର୍ଷ କିନ୍ତୁ ରେଜଲ୍ଟ ଟିକେ ଖରାପ ହେଇଛି, ଏକଥା ସ୍ପଷ୍ଟ କରାଯାଇଛି। 29ଟି ସ୍କୁଲ 100% ରେଜଲ୍ଟ କରିଛନ୍ତି ଏବଂ 15ଟି କଲେଜରେ 0% ରେଜଲ୍ଟ ହେଇଛି। ଯେଉଁ ଯୁକ୍ତ ଦୁଇ ସ୍କୁଲ ବା କଲେଜ ଗୁଡ଼ିକରେ ପଢ଼ାଯାଉଛି, ତା ଭିତରୁ 15ଟି ଶିକ୍ଷାନୁଷ୍ଠାନ 0% ରେଜଲ୍ଟ କରିଛନ୍ତି। 38,301 ପୁଅ ପାସ୍ କରିଥିବା ବେଳେ 30,073 ଜଣ ଝିଅ ପାସ୍ କରିଥିବାର ସୂଚନା ଦେଇଛନ୍ତି ମନ୍ତ୍ରୀ। ପୂର୍ବ ବର୍ଷଗୁଡ଼ିକରେ ସାଧାରଣତଃ ବିଜ୍ଞାନ ଏବଂ ବାଣିଜ୍ୟ ଏକାଠି ରେଜଲ୍ଟ ପ୍ରକାଶ ପାଉଥିଲା। ଏ ବର୍ଷ କିନ୍ତୁ ବିଜ୍ଞାନରେ ଅଲଗା ଭାବରେ ପ୍ରକାଶ ପାଇଛି ରେଜଲ୍ଟ। ବିଜ୍ଞାନରେ ପାସ୍ ହାର 70.21% ରହିଛି। 90%ରୁ ଅଧିକ 137ଟି ଶିକ୍ଷାନୁଷ୍ଠାନରେ ରହିଥିବା କଥା ସ୍ପଷ୍ଟ କରାଯାଇଛି। 68,374 ଜଣ ପିଲା ପାସ୍ କରିଛନ୍ତି, ଯାହା ଭିତରେ 25,339 ଜଣ ପ୍ରଥମ ଶ୍ରେଣୀରେ ଆଉ 24,121 ଜଣ ଦ୍ୱିତୀୟ ଶ୍ରେଣୀ ବା ସେକେଣ୍ଡ କ୍ଲାସ୍ରେ ପାସ୍ କରିଛନ୍ତି। ପୁଅମାନଙ୍କର ପାସ୍ ହାର 39.8 ରହିଛି, ଝିଅମାନଙ୍କର ପାସ୍ ହାର 31% ରହିଛି। ତ ଅର୍ଥାତ୍ ଚଳିତ ବର୍ଷ ପୁଅମାନେ ଝିଅମାନଙ୍କ ଅପେକ୍ଷା ଭଲ କରିଛନ୍ତି। ତ ବିଗତ ବର୍ଷଗୁଡ଼ିକରେ ଦେଖାଯାଉଥିଲା ଯେ ଝିଅମାନଙ୍କର ପାସ୍ ହାର ଅଧିକ ରହୁଥିଲା, ଏଥର କିନ୍ତୁ ପୁଅଙ୍କ ପାସ୍ ହାର ଅଧିକ ରହିଛି। ବିଜ୍ଞାନରେ 68,374 ଜଣ ପାସ୍ କରିଥିବା ସୂଚନା ଦିଆଯାଇଛି। 70.21% ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି ଯୁକ୍ତ ଦୁଇ ବିଜ୍ଞାନରେ। 25,339 ପ୍ରଥମ ଶ୍ରେଣୀରେ, ଯାହା ପୂର୍ବବର୍ଷ 20,806 ଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମନ୍ତ୍ରୀ କ'ଣ ସ୍ପଷ୍ଟ କରୁଛନ୍ତି ରେଜଲ୍ଟ ସମ୍ପର୍କରେ?
ଦେଖନ୍ତୁ, ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯଦି ଆମେ ଦେଖିବା 90%ରୁ ଅଧିକ ଯେଉଁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ରହିଛି ଏବଂ ଯେଉଁ ଫାର୍ଷ୍ଟ ଡିଭିଜନ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କର ସଂଖ୍ୟା ମଧ୍ୟ ଅଧିକ ରହିଛି। ଅନ୍ୟପଟେ ଯଦି ଦେଖିବା ପାସ୍ ପରସେଣ୍ଟେଜ କିନ୍ତୁ 2% କମ୍ ରହିଛି। ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସାର୍, ପାସ୍ ପରସେଣ୍ଟେଜ କମିଛି, ଏହାର ପ୍ରକୃତ କାରଣ କ'ଣ?
ଆପଣ ଯଦି ଫଳାଫଳକୁ ଦେଖିବେ, ଗୁଣାତ୍ମକ ଭାବେ ଫଳ ଅତ୍ୟନ୍ତ ଭଲ ହେଇଛି। ଗୁଣାତ୍ମକ ଭାବରେ ଆମେ ଯେଉଁ ରେଜଲ୍ଟ ପାଇବା କଥା ପାଇଛୁ। ଯେହେତୁ CCTV ଆମେ ଘଟଣା ହେଉଛି କାର୍ଯ୍ୟକ୍ରମକୁ ଏତ 100% CCTV କଥାକୁ ଯେହେତୁ ଆଣିଲୁ, ତେଣୁ ସେଇଥିପାଇଁ ନିଶ୍ଚିତ ଭାବରେ ପାସ୍ ପରସେଣ୍ଟେଜ 2% କମିଥାଇପାରେ। କିନ୍ତୁ ଆପଣ ଦେଖନ୍ତୁ, 5000 ଫାର୍ଷ୍ଟ କ୍ଲାସ୍ ବୃଦ୍ଧି ହେଇଛି, 1000 ସେକେଣ୍ଡ କ୍ଲାସ୍ ବୃଦ୍ଧି ହେଇଛି। ତେଣୁ ସାମଗ୍ରିକ ଭାବରେ ଦେଖିଲେ ଗୁଣାତ୍ମକ ଭାବରେ ଫଳାଫଳ ଅତ୍ୟନ୍ତ ସୁନ୍ଦର ହେଇଛି, ଭଲ ହେଇଛି ଏବଂ ସମସ୍ତ ପିଲାମାନଙ୍କୁ ମୁଁ ବଧେଇ ଜଣାଉଛି ଯେଉଁମାନଙ୍କର କୃତକାର୍ଯ୍ୟ ହେଇଛନ୍ତି।
ସାର୍, ଆଉ ଗୋଟେ କଥା ରହିବ, କେବଳ ସିସିଟିଭି ଲାଗିବା ଯୋଗୁଁ କ'ଣ ପାସ୍ ପରସେଣ୍ଟେଜ କମିଛି ନା ଅଲଗା କିଛି କାରଣ ରହୁଛି?
ଅଲଗା ଆପଣ ଦେଖନ୍ତୁ, ପାସ୍ ପରସେଣ୍ଟେଜ କହିଲେ ଯେଉଁମାନେ ଥାର୍ଡ଼ ଡିଭିଜନରେ ପିଲା ପାସ୍ କରିଛନ୍ତି, ସେଇ ପିଲାମାନଙ୍କର ଘଟଣା ହେଉଛି 2% କଥାକୁ ଆପଣ ବିଚାର କରାଯାଇପାରେ। ତେଣୁ ତାକୁ ଯଦି ବିଚାର କରାଯିବ, ନିଶ୍ଚିନ୍ତ ଭାବରେ ସ୍ୱୀକାର କରିବାକୁ ପଡ଼ିବ ସିସିଟିଭି ହେଉଛି ମୂଳ କଥା। ଯେହେତୁ 100% ସିସିଟିଭି ଲାଗିଲା, ତେଣୁ ସେଇଥିପାଇଁ ଟିକେ 2% ଫେଲ୍ ହେଇଥାଇପାରେ, କିନ୍ତୁ ସେଇ କଥାଟି ଅଧିକ ଲାଭଦାୟକ ହେଲା, ଯେଉଁଟାକି ଗୁଣାତ୍ମକ ଭାବରେ 5000 ଆମର ଫାର୍ଷ୍ଟ କ୍ଲାସ୍ରେ ବୃଦ୍ଧି ପାଇଲା ଏବଂ 1000 ସେକେଣ୍ଡ କ୍ଲାସ୍ରେ ବୃଦ୍ଧି ପାଇଲା।
ଆଉ ଗୋଟେ କଥା ରହିବ କି ଯେଉଁଭଳି ଭାବରେ ଯେଉଁ ଚ୍ୟାଲେଞ୍ଜ ଥିଲା, କରୋନାର କାୟା ଥିଲା ଏବଂ ଖାତା ଦେଖିବା ବେଳେ ଅମ୍ଫାନ ବାତ୍ୟା, ତେବେ ଏସବୁ ଭିତରେ କେତେ ଚ୍ୟାଲେଞ୍ଜ ଥିଲା ଆଉ କେତେ ଚ୍ୟାଲେଞ୍ଜ ଭିତରେ?
ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଚ୍ୟାଲେଞ୍ଜ ଥିଲା। ଆପଣମାନେ ଜାଣିଛନ୍ତି, କାଉନସିଲ୍ ଅଫିସ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ଯେତେବେଳେ ଭୁବନେଶ୍ୱର ସଟ୍ଡାଉନ୍ ହେଲା, କାଉନସିଲ୍ ଅଫିସ୍ ମଧ୍ୟ ବନ୍ଦ ହୋଇଯାଉଥିଲା। ଅଫିସକି ମଧ୍ୟ କର୍ମଚାରୀ ଆସିବା ସମ୍ଭବ ହୋଇପାରିନଥିଲା, ଖାତା ଦେଖା ତ ବନ୍ଦ ହୋଇଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ଯେତେବେଳେ ଏସେନ୍ସିଆଲ ସର୍ଭିସରେ ଆକୁ ଘଟଣା ଭର୍ତ୍ତି କରାଗଲା, ତାପରେ କାର୍ଯ୍ୟକ୍ରମ ଟିକେ ଆଗକୁ ଗଲା। ଅତ୍ୟନ୍ତ ଚ୍ୟାଲେଞ୍ଜ ଥିଲା। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି କାଉନସିଲର ଅଧ୍ୟକ୍ଷ ଏବଂ କଣ୍ଟ୍ରୋଲର ଏବଂ ଅନ୍ୟାନ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ। ଧନ୍ୟବାଦ ଜଣାଇବି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ଯେଉଁ ଷ୍ଟ୍ରେନ୍ ନେଇକରି ସେ ଆସିକରି ପରୀକ୍ଷା ହଲରେ ପହଞ୍ଚି ଖାତା ଦେଖିବା ପ୍ରକ୍ରିୟାକୁ ଜାରି ରଖିଲେ। ତେଣୁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଉ ଗୋଟେ କଥା ରହିବ କି ଅନ୍ୟପଟେ ଯଦି ଆମେ କହିବା, ନିଶ୍ଚିତ ଭାବେ ଯେଉଁ ଜିରୋ ରେଜଲ୍ଟ କରାଯାଇଛି ହୋଇଛି ଯେଉଁ ସ୍କୁଲ ଗୁଡ଼ିକ, ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ, ସେ ନେଇ ମଧ୍ୟ ତାର ନେଇ ବିଚାର ବିମର୍ଶ କରିବା ନେଇ ମନ୍ତ୍ରୀ ମଧ୍ୟ କହିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଯେଉଁଭଳି ଭାବେ ରେଜଲ୍ଟ ରହିଥିଲା, ରେଜଲ୍ଟ ଚଳିତ ବର୍ଷ ଗତ ବର୍ଷଠାରୁ 2% କମ୍ ରହିଛି। କିନ୍ତୁ ଅନ୍ୟପଟେ ଯେଉଁ ଫାର୍ଷ୍ଟ ଡିଭିଜନ କଥା କହୁଛେ, ଫାର୍ଷ୍ଟ ଡିଭିଜନ ସଂଖ୍ୟା ଅଧିକ ବଢ଼ିଛି ଏବଂ 90%ରୁ ଯେଉଁ ଛାତ୍ରଛାତ୍ରୀମାନେ ରଖିଛନ୍ତି ଅଧିକ, ତାଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ତେଣୁ ନିଶ୍ଚିତ ରୂପେ ଚଳିତ ବର୍ଷ ଯେଉଁ ପରୀକ୍ଷା ରହିଛି, ଓଭରଅଲ୍ ଯଦି କହିବା ପାସ୍ ପରସେଣ୍ଟେଜ ଯଦିଓ କମ୍ ରହିଛି, କିନ୍ତୁ ଇଣ୍ଡିଭିଜୁଆଲ ଯେଉଁ ରହିଛି ପାସ୍ ପରସେଣ୍ଟେଜ ବା ଫାର୍ଷ୍ଟ ଡିଭିଜନ କଥା କୁହନ୍ତୁ, ଅନ୍ୟପଟେ ଯେଉଁ 90% ଏବଭ କଥା କୁହନ୍ତୁ, ଏଥିରେ ବହୁତ ଭଲ ରେଜଲ୍ଟ କରିଛି। ସଂଗ୍ରାମ।